ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟା। ଆଜିର ମୋର ଏହି କାଳାଂଶଟି ଦଶମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ନାରୀ କବି ଶ୍ରୀମତୀ ବିଦ୍ୟୁତ ପ୍ରଭା ଦେବୀଙ୍କ ଦ୍ୱାରା ରଚିତ ସର୍ବଂସହା ମାଟି କବିତା ବିଷୟରେ ପଢ଼ିବା ବା କବିତାଟି ପଢ଼ିବା। କବିତାଟିର ଆଜିର ପ୍ରସଙ୍ଗକୁ ଯିବା ପୂର୍ବରୁ ଆମେମାନେ ପୂର୍ବରୁ ପଢ଼ିଥିବା ପ୍ରସଙ୍ଗ ବିଷୟରେ ସଂକ୍ଷିପ୍ତ ଆଲୋଚନା କରିବା। ପିଲାମାନେ, ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ଯେ ସର୍ବଂସହା ମାଟି କବିତାଟି କବିଙ୍କ ରଚିତ ମାଟି ପାଣି ପବନ କବିତାରୁ ସଂଗୃହୀତ, କବିତା ପୁସ୍ତକରୁ ସଂଗୃହୀତ। ଏଠାରେ କବି ମାଟି ମାର ମହନୀୟ ଗୁଣାବଳୀ ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି ଏବଂ ମାନବ ମନରେ ଥିବା ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରିବା ପାଇଁ ପ୍ରୟାସ କରିଛନ୍ତି। ପଠିତ କବିତାରେ କବି ମାଟି ମାକୁ ମା ସଦୃଶ ବା ଜନନୀ ସଦୃଶ, ମାଟିକୁ ମା ସଦୃଶ ତୁଳନା କରିଛନ୍ତି ଏବଂ ସର୍ବଂସହା ମାଟିକୁ ସନ୍ତାନ ବତ୍ସଳା ବୋଲି କହିଛନ୍ତି। ମାଟିର ମହନୀୟ ଗୁଣାବଳୀକୁ ବର୍ଣ୍ଣନା କରିବାକୁ ଯାଇ କବିତାର ପ୍ରଥମ ପଙ୍କ୍ତିରେ ହିଁ ସେ ସମ୍ବୋଧନ କରିଛନ୍ତି ମାଟି ମାକୁ, ସରବ ସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନ ଦେଇଛୁ ବାଣ୍ଟି। କବିତାର ପ୍ରଥମ ପଙ୍କ୍ତିରେ ହିଁ ସେ ମାଟିକୁ ସର୍ବଂସହା ବୋଲି ସମ୍ବୋଧନ କରିଛନ୍ତି। ତା ଛଡ଼ା ମାଟି ମା କିଭଳି ନିରପେକ୍ଷ ଭାବରେ ତାର ସମସ୍ତ ସନ୍ତାନ ଉପରେ ତା ସ୍ନେହକୁ ନିରପେକ୍ଷ ଭାବରେ କୌଣସି ପକ୍ଷପାତ ନ କରି ଅଜାଡ଼ି ଦେଇଛି। ତା ଛଡ଼ା ତା ବକ୍ଷରେ ସାଇତି ରଖିଥିବା ଗଛ ଲତାର ଫଳ ଆମ ଦେହରେ ବଳ, ଆଉ ଦେହରେ ବଳ ବା ଶକ୍ତି ହେଇକି ଆମ ଦେହରେ ବଳ ଭରି ଦେଇଛି ଏବଂ ମନକୁ ତୃପ୍ତି ପ୍ରଦାନ କରିଛି। ଆଜି ଆମେ ତା ପରବର୍ତ୍ତୀ ପ୍ରସଙ୍ଗକୁ ଯିବା। ବହି ବାହାର କରିବା, ପୃଷ୍ଠା 32। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। କବି ମାଟି ମାର ଏଇ ମହନୀୟ ଗୁଣାବଳୀ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି ଯେ ମାଟି ମା ଆମର ଆରାମ ଲାଗି ସେ କ'ଣ ସାଇତିକି ରଖିଛି ନା ସବୁଜ ଘାସର କଅଁଳ ବିଛଣା। ମାର କୋଳରେ ଯେଭଳି, ମାର କୋଳ ଶିଶୁ ଲାଗି ଯେଭଳି ଆନନ୍ଦଦାୟକ, ଆରାମଦାୟକ, ଠିକ୍ ସେଇଭଳି ମାଟି ମା ମଧ୍ୟ ତାର ସମସ୍ତ ସନ୍ତାନ ଲାଗି, ସନ୍ତାନମାନଙ୍କର ଆରାମ ଲାଗି ସେ କ'ଣ ସାଇତିକି ରଖିଛି ନା ତା ବକ୍ଷରେ ସବୁଜ ଘାସର କଅଁଳ ବିଛଣା ସେ ବିଛେଇକି ରଖିଛି। ଏବଂ ମା ପରି, ମା ଯେଭଳି ଆମକୁ ଜନ୍ମ ଦେଇ ଆମର ସମସ୍ତ ଅଳି ଅର୍ଦ୍ଦଳି ସହନ୍ତି, ଠିକ୍ ସେଇଭଳି ମାଟି ମା ମଧ୍ୟ ତା ବକ୍ଷରେ ଆମର ସମସ୍ତ ଅଳି ଅର୍ଦ୍ଦଳିକୁ ତା ବକ୍ଷରେ ସିଏ ସହ୍ୟ କରିଛି। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ମାଟି ମା ଆଉ କ'ଣ କରୁଛି ତା ସନ୍ତାନମାନଙ୍କ ଲାଗି ନା ସନ୍ତାନମାନଙ୍କର ଶାରୀରିକ ଯନ୍ତ୍ରଣା ବା ଶାରୀରିକ କ୍ଲେଶ ଦୂର କରିବା ସକାଶେ ସେ ତା ବକ୍ଷରେ ଚେର ମୂଳି ଗଛ ଲତା ବା ଗଛଲତା ଚେରମୂଳିରେ ନାନା ଔଷଧୀୟ ଦ୍ରବ୍ୟ ସେ ସାଇତିକି ରଖିଛି ତା ସନ୍ତାନମାନଙ୍କର ଶାରୀରିକ କ୍ଲେଶ ବା ଶାରୀରିକ ଯନ୍ତ୍ରଣା ଦୂର କରିବା ନିମନ୍ତେ। ଏବଂ ମନ ସୁଖ ଲାଗି, ତା ଛଡ଼ା ଆମମାନଙ୍କର ମନ ସୁଖ ଅର୍ଥାତ୍ ମନୋରଞ୍ଜନ କରିବା ନିମନ୍ତେ ସେ କ'ଣ କରିଛି ନା ନଈ ସମୁଦ୍ରରେ ନାନାଦି ହସ କଥା ସବୁ ଭରିକି ରଖିଛି। ବୁକୁ ମୋ ଫୁଲାଏ ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ବୁକୁ ମୋ ଫୁଲାଏ, କବି ମାଟି ମାର ମହନୀୟ ଗୁଣାବଳୀ ବର୍ଣ୍ଣନା କରିବାକୁ ଯାଇ ଉଲ୍ଲେଖ କରିଛନ୍ତି ଯେ ତୋର ଏହି ରୂପ ଦେଖିଲେ ବୁକୁ ମୋ ଫୁଲାଏ, ମୋ ଛାତି ଫୁଲି ଉଠେ, ଆଖି ମୋ ଭୁଲାଏ, ମୋ ଆଖି ଆନନ୍ଦରେ ଭୁଲିଯାଏ, ଅର୍ଥାତ୍ ମୁଁ ଆନନ୍ଦରେ ଆତ୍ମହରା ହେଇଯାଏ। କବି କ'ଣ ଦେଖିକି ଆନନ୍ଦରେ ଆତ୍ମହରା ହୋଇପଡ଼ିଛନ୍ତି? ମାଟି ମାର ବକ୍ଷରେ ଥିବା ଏଇ ବଣ ପକ୍ଷୀର ଡାକ। ଜନନୀ ଜନ୍ମଭୂମିର କୋଳରେ ଥିବା ଏଇ ବନ, ଲତା, ପାହାଡ଼ ଏବଂ ତା ଦେହରେ ବାସ କରୁଥିବା ପକ୍ଷୀମାନଙ୍କର ମଧୁର କଳରବ କବିଙ୍କ ମନରେ ଅପୂର୍ବ ଆନନ୍ଦ ଆଣିଦେଇଛି। ତେଣୁ ସେ ଉଲ୍ଲସିତ ହୋଇ, ସେ ଆନନ୍ଦରେ ଉଲ୍ଲସିତ ହୋଇ କହିଛନ୍ତି, ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ, ତୋର ଏହି ବଣ ପକ୍ଷୀର ଡାକ ମୋ ଶୁଣିଲେ ମୋ ଛାତି ଆନନ୍ଦରେ ପୂରି ଉଠେ, ମନ ଉଲ୍ଲସିତ ହୋଇ ଉଠେ ଏବଂ ଏହା ଶୁଣିଲେ ସ୍ୱର୍ଗ ମଧ୍ୟ ଡାକିଲେ, ଅର୍ଥ ସ୍ୱର୍ଗପୁରକୁ ଯିବାକୁ ଡାକିଲେ ମଧ୍ୟ ମୋ ମନ ବଳେ ନାହିଁ। ଅର୍ଥାତ୍ ଜନନୀ ଜନ୍ମଭୂମିର କୋଳ ଛାଡ଼ି କବି ଜନନୀ ଜନ୍ମଭୂମିର ଏହି ଆନନ୍ଦଦାୟକ ସୁଖ ଆଗରେ ସେ ସ୍ୱର୍ଗ ସୁଖକୁ ମଧ୍ୟ ତୁଚ୍ଛ ମଣିଛନ୍ତି। କହିଛନ୍ତି, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ତୋର କୋଳ ଛାଡ଼ିକି ସ୍ୱର୍ଗପୁର ଡାକିଲେ ମଧ୍ୟ ଯିବାକୁ ମନ ବଳେ ନାହିଁ। ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ଜନମ କାଳୁ ଯେ, କବି ଆହୁରି ମଧ୍ୟ କହିଛନ୍ତି ଯେ ଜନ୍ମ କାଳରୁ ମୁଁ ତୋ ଦେହରେ କେତେ ଆଘାତ ନ ଦେଇଛି, ତଥାପି ମା ବୋଲି ସିନା ତୁ ମୋର ସମସ୍ତ ଆଘାତ, ସମସ୍ତ ଅଳି ଅର୍ଦ୍ଦଳି ସହିଛୁ ଏବଂ ନିଜ ଛୁଆ ବୋଲି ମା ଯେଭଳି ନିଜ ଛୁଆର ସମସ୍ତ ଅଳି ଅର୍ଦ୍ଦଳି ସହେ, ତାର ସବୁ ଦୋଷକୁ କ୍ଷମା କରିଦିଏ, ସେଇଭଳି ଜନନୀ ଜନ୍ମଭୂମି ମାଟି ମା ଆମର ସମସ୍ତ ଅଳି ଅର୍ଦ୍ଦଳି ସହି ଆମର ସବୁ ଦୋଷକୁ ଭୁଲିଯାଇ ଆମକୁ କ୍ଷମା କରିଦେଇଛି, କାରଣ ସେ ଆମର ଜନ୍ମଦାତ୍ରୀ। ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ନିଜ ଛୁଆ ବୋଲି ସେ ଆମର ସବୁ ଦୋଷକୁ କ୍ଷମା କରିଦେଇଛି। ପିଲାମାନେ, ଆଜିର କାଳାଂଶରେ ଆମେ ଏଇ ଚାରୋଟି ପଙ୍କ୍ତି ହିଁ ପଢ଼ିଥିବା। ପରବର୍ତ୍ତୀ କାଳାଂଶରେ ଆମେ ପରବର୍ତ୍ତୀ ପଙ୍କ୍ତି ପାଠ କରିବା। ଆଜିର ପଢ଼ାଯାଇଥିବା ବିଷୟକୁ ସମସ୍ତେ ମନ ଦେଇ ଶୁଣିବା, ଭଲ ରୂପେ ଅଭ୍ୟାସ କରିବା